ଦର୍ଶକ ବନ୍ଧୁ, କିଛି ଦିନ ତଳେ ଟାଇଗର 3ର ସୁଟିଂ ପାଇଁ ରୁଷ ଯାଉଥିବା ବେଳେ ଭାଇଜାନ ମାନେ ସଲମାନ୍ ଖାନ୍ଙ୍କୁ ବିମାନବନ୍ଦରରେ ଅଟକାଇ ତାଙ୍କର ଯାଞ୍ଚ ନେଇଥିବା ଗୋଟିଏ ଓଡ଼ିଆ CISF ଯବାନ ସୋମନାଥ ମହାନ୍ତିଙ୍କ ଭିଡ଼ିଓ ବହୁମାତ୍ରାରେ ଗଣମାଧ୍ୟମରେ ଭାଇରାଲ ହୋଇଥିଲା। କିନ୍ତୁ ସୋମନାଥଙ୍କ ପାଇଁ ଆଜି ସେହି ଘଟଣା ଭାରି ପଡ଼ିଛି, କାହିଁକିନା CISFର ଏକ ନିୟମ ମୁତାବକ CISFର କୌଣସି ଯବାନ ଯଦି ସାମାଜିକ ଗଣମାଧ୍ୟମକୁ ଫୋନ୍ ଜରିଆରେ କିଛି ସାକ୍ଷାତକାର ଦେଉଛନ୍ତି, ସେଥିପାଇଁ ତାଙ୍କୁ କାର୍ଯ୍ୟାଳୟରୁ ପରମିସନ୍ ନେବାକୁ ପଡ଼ିଥାଏ। କିନ୍ତୁ ସୋମନାଥ କିଛି ବି ଅନୁମତି ନ ଆଣିଥିବା ଖବର ସାମ୍ନାକୁ ଆସୁଛି, ଯାହାଫଳରେ ତାଙ୍କର ଫୋନ୍ ସହ ପାସପୋର୍ଟକୁ ମଧ୍ୟ ସିଜ୍ କରାଯାଇଛି। ବର୍ତ୍ତମାନ ପାଇଁ ସୋମନାଥଙ୍କ ଅଡ଼ୁଆ ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଖାଯାଉ ଆଗକୁ କ'ଣ ହେଉଛି। ସ୍ପେଶାଲ ରିପୋର୍ଟ, ସମ୍ଭବ ଟାଇମ୍ସ।